ଆପଣମାନେ ସବୁବେଳେ ମୋତେ ହସୁଥିବାର, ଖେଳୁଥିବାର ଦେଖି ଆସିଛନ୍ତି, କିନ୍ତୁ ମୁଁ କୋଉ ସିଚୁଏସନରେ ଯାଉଛି ସେ ବିଷୟରେ ଆପଣ କେବେ ଜାଣିନାହାନ୍ତି କି ମୁଁ କେବେ ଜଣେଇନି। ତ ଏଇସବୁ ଜିନିଷକୁ ନେଇକି ମୁଁ ପଦେ କହିବାକୁ ଯାଉଛି। ଜୀବନରେ ତ ବହୁତ କିଛି ଦୁଃଖ ଅଛି, କିନ୍ତୁ
ଆଣ୍ଡ ସବୁଠୁ ଡିଷ୍ଟର୍ବିଂ ମତେ ସେଇଟା ଲାଗିଲା, ମୋ ବ୍ଲଡ ବଏଲ ହେଇଗଲା। ଗୋଟେ ଟୋକାଟି ଲିଟରାଲି କହୁଛି କି ତମକୁ ତା ଲିଙ୍କ ଦରକାର, ଜାସ୍ମିନ ତେଲ ଲିଙ୍କ ଦରକାର, ମତେ କମେଣ୍ଟ କର, ମୁଁ ତମକୁ ସାଙ୍ଗେ ସାଙ୍ଗେ ପଠଉଛି। You never imagine the amount of shares, likes and comment ଏଇଥିରେ। ମାନେ ମୁଁ ଜାଣିପାରୁନି, ତମେ ବେହିଆ ଜନ୍ମ ହେଇଥିଲ, ତମେ ଗୋଟେ ସ୍ତ୍ରୀ ଲୋକଠୁ ହିଁ ଜନ୍ମ ହେଇଛ ନା କୋଉଠୁ ଆକାଶରୁ ଟପକି ପଡିଛ ଏମିତି ହୀନ କାମ କରିବା ପୂର୍ବରୁ? ଚାଲ ମାନିଲି ସେ ଝିଅଠୁ ଭୁଲ ହେଲା, ସେ ଭିଡିଓ ବନେଇଦେଲା, ସେ ଟୋକାର କିଛି ଦୋଷ ନାହିଁ ଯିଏ ତାକୁ ଭାଇରାଲ କଲା। ଭଗବାନ ନ କରନ୍ତୁ ତମ ଘରେ କୋଉ ମା ଭଉଣୀର ଭିଡିଓ ଭାଇରାଲ ହେଇଯାଉ, ଏମିତି ଲିଙ୍କ ବାଣ୍ଟିବ ତ? ସେତେବେଳେ ବି ଟୋକାମାନେ ଏମିତି ହିଁ ଲାଇନରେ ଆସିବେ, ଚିନ୍ତା କରନି। ମିମ୍ ବନଉଛୁ, ଜାସ୍ମିନ ତେଲ ମିମ୍ ବନଉଛୁ, ଲିଙ୍କ ସେୟାର କରୁଛୁ। ଏମାନେ ସେଇମାନେ ଯେତେବେଳେ କୋଲକାତା କେସରେ ବଡ ବଡ ଷ୍ଟେଟସ୍ ପକଉଥିଲେ, ରେସ୍ପେକ୍ଟ ୱୁମେନ୍। ବହୁତ ଭଲ ରେସ୍ପେକ୍ଟ କରୁଛ। ଏତିକି ବି ଇଣ୍ଟରନେଟ ଏଜୁକେସନ ନାହିଁ ଯୋଉ ଲିଙ୍କ ସେୟାର କରୁଛ। That's a crime in our country. ଆରଥରକ ଲିଙ୍କ ମାଗିବା ପୂର୍ବରୁ କି ବାଣ୍ଟିବା ପୂର୍ବରୁ ଭାବି ପାରିବ, ତମ ଫ୍ୟାମିଲିରୁ କିଏ ହେଇପାରନ୍ତି, ତମ ମା କି ଭଉଣୀ। ଓ ଆଚ୍ଛା, ତମେ ଭ୍ୟୁଜ ଆଉ ଲାଇକ୍ ପାଇଁ ତାଙ୍କୁ ବି।